ନମସ୍କାର, ଜୟ ଜଗନ୍ନାଥ। Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର, ସମୟ ଆସିକି 9:30 ହେଇଗଲାଣି। ମର୍ଣ୍ଣିଂରୁ ଆଜି ମୁଁ 7:30ରୁ ଗାଧିଛି, ହେଲେ କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ଜଷ୍ଟ ମାନେ ଚାହା ଦୁଇଥର ମୋର ପିଇବା ହେଲାଣି। ଥରେ ପିଇଥିଲି, ଆଉ ଥରେ ଏଇଠି ଥିଲା, ଗରମ କରିଛି, ପିଇବି। କିନ୍ତୁ ଆଜି ରିପବ୍ଲିକ୍ ଡେ, ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। କିନ୍ତୁ ମୋ ପିଲାମାନେ ଏପର୍ଯ୍ୟନ୍ତ ବ୍ରସ୍ କରିନାହାନ୍ତି। ଦୁଇ ଜଣ ଯାକ ଉଠିକି ସେ ତାଙ୍କର ଦେଖୁଛନ୍ତି। ଆଜି ସ୍କୁଲ ତ ଅଫ୍ ନା, କ୍ଲାସ୍ ହେବନି, କିନ୍ତୁ ସ୍କୁଲରେ ଯେଉଁ ଲିଙ୍କ୍ ଦେଇଛନ୍ତି, ସେଇ ଲିଙ୍କରେ ଜଏନ୍ କରିନା ସେ ତାଙ୍କ ଚଲେଇଛନ୍ତି। ତ ଏଠି ଭାତ ହେଇସାରିଲାଣି, ମାଛ ରଖିଛି, ମାଛ ଭଜା ବନେଇବି। ଭଜା ତରକାରୀ ଯାହା ବନେଇବା କଥା ବନେଇବି, ମାଛ କରାହେବ ଆଜି। ଆଉ ଯାଉଛି ଆଉ ଥରେ ଚା ପିଇବି। ଆଉ ମୋ ପିଲାମାନେ ଏଇନୁ ଟିଫିନ୍ କରିବେ। କାଲି ଯେଉଁ ସୁଜି କାକରା ବନେଇଥିଲି, ସେଇ କାକରା ଅଛି, ଦେଖିଦେବି, ଦେଖିଦେବି, ଦେଖିଦେବି। ଛୋଟ ଛୋଟ କାକରା, ତ ତାକୁ ସେ ଖାଇବେ ଆଉ ମୁଁ ଚା ପିଇବି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, please like, share and comment କରନ୍ତୁ। କିଛି ବି ଭୁଲ ରହିଗଲେ ମୋତେ ଜଣାନ୍ତୁ। ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଇଏ ଦେଖନ୍ତୁ ମାଛ, ଇଏ ମାଛ। ଆଉ ଇଏ ତେଲ ଗରମ ହେଇଥିଲା, ତେଲ ଆଜି ଲଗେଇଛି। ମୋର ଚା ଗରମ ହେଲାଣି, ପିଇବା। ମୁଁ ଆଉ ଟିକେ ହାତଟାକୁ ଧୋଇକି ପଳେଇ ଆସେ। ନା ଗିନାଟା ଝାଡ଼କୁ ନାହିଁ। ଝାଡ଼େ ଆଡ଼ା ଆଡ଼ା ଆଡ଼ା। ହିଟରରେ ଭୋଲ୍ଟେଜ୍ ନାହିଁ ବୋଲି ବହୁତ ଲେଟ୍ରେ ହେଉଛି। ହଉ, ଲେଟ୍ରେ ଆଉ। ଖାଇବା ପାଇଁ ତ ଏବେ କେହି ଜଲ୍ଦି ନାହିଁ, ସେଥିପାଇଁ ଲେଟ୍ରେ ହେଲେ ବି ଚଳିବ। ଭାତ ବି ହେଇନି, ଦେଖାଯାଉନଥିବ ଆପଣମାନଙ୍କୁ। ତ ଏଠି ମେସିନ୍ରେ ଲୁଗାପଟା ପଡ଼ିଛି, କିଛି କପଡ଼ା ସବୁ ପଡ଼ିଛି। କପଡ଼ା କିଛି ସଫା ହେଇନି। ଆଜି ମୋ ମୁଣ୍ଡରେ ତେଲ ଲଗେଇଛି, ମାନେ ଯେମିତି ଜରୁଆ ଜରୁଆ ଲେଖା ମୋ ମୁହଁଟା ଲାଗୁଛି। ଆଉ ଏବେ ଖରା ଆସିଲା, ସକାଳେ ଏତେ କୁହୁଡ଼ି ବାପାଲୋ। ମୁଁ ମାଛବାଲା ଭାଇଙ୍କୁ ପଚାରିଲି, ଭାଇ, କେମିତି ତୁମେ ଆସିଲ, କ'ଣ ଦେଖାଗଲା କେମିତି ଏତେ କୁହୁଡ଼ାରେ? ସମୟ 7ଟା ହେଇଥିଲା। କହିଲେ କି ହଁ, ରାସ୍ତା କିଛି ଜଣାପଡ଼ୁନି, ହେଲେ ବି ଆସିବାକୁ ବାଧ୍ୟ। ସେଇଥିପାଇଁ ତ ଏତେ ଅଘଟଣ ହେଉଛି, ମାନେ କୁହୁଡ଼ା ଯୋଗୁଁ। ମାନେ ଏବେ ଖରା ଆସିଲା, 10ଟା ହେଲା ଖରା ଆସିଲା। ତ କପଡ଼ା ଧୋଇବି, ସଫା କରିଦେଲି, ପାଣି ଡ୍ରେନ୍ କରିଦେଲି, ଆଉ ଦୁଇଥର ପାଣି ଦେଇକି ଧୋଇଦେଲେ ତାପରେ ସ୍ପିନ୍ କରିଦେବି, ଶୁଖେଇବି। ଭାତ ଫୁଟୁଛି। ତ ଚାଲନ୍ତୁ, ମାଛ ଭଜା, ଆଉ ଯଦି ଇଏ ଆସିବେ ତରକାରୀ କରିବି। ମୋ ପିଲାମାନେ ତ କହିସାରିଲାଣି ମାଛ ଭଜାକୁ ପଖାଳ ଖାଇବୁ। ତ ଚାଲନ୍ତୁ, ଆମର ଦିନରେ ତ ଗୋଟେ ଥର ଭାତ ଖିଆ। ସେଇ ଭାତଟାକୁ ଯଦି ପଖାଳ ଖାଉଛୁ, ଆମେ କେବେ ବାସି ଭାତ ପଖାଳ ଖାଉନି। ସେଇ ଭାତଟାକୁ ଥଣ୍ଡା କରିକି ଆମେ ହିଁ ଖାଉ, କାହିଁକି ନା ପଖାଳ ମୁଁ ରଖେନି, ଯଦି ବି ରଖେ କେହି ଖାଆନ୍ତିନି। ସେଟାକୁ 2 ଦିନ 3 ଦିନରେ ଆମ ଘର ପାଖରେ ଜଣେ ପଡ଼ୋଶୀ ଜଣେ ଅଛନ୍ତି, ଗାଈ ରଖିଛନ୍ତି, ସେ ପେଜ ତୋରାଣି ନିଅନ୍ତି ଆମ ଘରୁ, ତ ତାଙ୍କୁ ଦିଏ। ନହେଲେ ବେଶୀ ବେଶୀ ତ ମୁଁ ପକାଏନି, କିନ୍ତୁ ଯେଉଁ 2 ଦିନ ରହିଯିବ ତାଙ୍କୁ ଦେଇଦିଏ, କେହି ଖାଇବେନି। ଯଦି ଇଏ ରହିବେ ତ ଏମିତି ମାଛ ହଉ ବା ଚିକେନ୍ କଷା ହଉ କି ଶାଗ ଭଜା ହଉ, ଇଏ ଖାଆନ୍ତି। କିନ୍ତୁ ଇଏ ନଥିଲେ ଆମର କେହି ପଖାଳ ଖାଇବୁନି। ଆମେ କେମିତି ଖାଇବୁ? ହେଇଦିନ ଭାତଟା ରୋଷେଇ କରିବୁ, ସେଦିନ ଆଉ ଡାଲି ଫାଲି କିଛି ବି ତରକାରୀ ନ କରିକିନି ସେଇ ପଖାଳ, ସେଇ ଭାତଟା ପଖାଳିକି ଖାଇଦେବୁ ମା ପିଲା। ଆଉ ମୋ ପୁଅ ସେ ତାର ଏବେ ହୋମୱାର୍କ ସବୁ କରୁଛି। ହୋମୱାର୍କ ବୋଲେ ମୁଁ ତାକୁ କହିଲି, 12 ଟେବୁଲଠୁ 17 ଟେବୁଲ୍ ପର୍ଯ୍ୟନ୍ତ ତୁ ଲେଖ ନିଜେ, ତ ସେ ଲେଖୁଛି। ତ ଚାଲନ୍ତୁ। ଆଚ୍ଛା।